ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ରାସନ କାର୍ଡ଼କୁ ନେଇ ଆସିଯାଇଛି ବଡ଼ ଖବର, ଯାହାକି ରାସନ କାର୍ଡ଼ ତାଲିକାରୁ କଟିଯାଇ ନାହିଁ ତ ଆପଣଙ୍କ ନାମ? ଘରେ ବସି ଏମିତି କରନ୍ତୁ ଚେକ୍, ନଚେତ୍ ଏହି ସୁବିଧାରୁ ହେବେ ବଞ୍ଚିତ। ଚାଲନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ଡିଟେଲ୍ସଟି କ'ଣ ରହିଛି। ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିପରି ସରକାରଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଖବର ଉପରେ ଏବେ ହିଁ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ରାସନ କାର୍ଡ଼ ସରକାରଙ୍କ ତରଫରୁ ନାଗରିକମାନଙ୍କୁ ଦିଆଯାଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ଏହି ଡକୁମେଣ୍ଟରେ କେବଳ ଗରିବ ଲୋକଙ୍କୁ ସବସିଡିଯୁକ୍ତ ରାସନ ମିଳେ ନାହିଁ, ବରଂ ଏହା ପରିଚୟ ପାଇଁ ମଧ୍ୟ ବ୍ୟବହୃତ ହୋଇଥାଏ। ଏହାର ବ୍ୟବହାର ନାଗରିକତ୍ୱର ପ୍ରମାଣ, ଠିକଣା ପ୍ରମାଣ ପାଇଁ ବି ବ୍ୟବହୃତ ହୁଏ। ରାସନ କାର୍ଡ଼ଧାରୀମାନେ ଗହମ, ଚିନି, ଚାଉଳ, କିରୋସିନ ଆଦିର କ୍ରୟ ଉପରେ ରିହାତି ପାଇଥାନ୍ତି। କିଛି ମାସ ହେବ ୟୁପି ଓ ଦିଲ୍ଲୀ ଭଳି ରାଜ୍ୟରେ ଗରିବ ପରିବାରକୁ ମାଗଣାରେ ଖାଦ୍ୟଶସ୍ୟ ଦିଆଯାଉଅଛି। ଅନେକ ସ୍ଥାନରେ ବ୍ୟବହାର କରାଯାଏ ରାସନ କାର୍ଡ଼। କେବଳ ଏତିକି ନୁହଁ, ରାସନ କାର୍ଡ଼ ଜନଧନ ଆକାଉଣ୍ଟ ଖୋଲିବା ଠାରୁ ଆରମ୍ଭ କରି ପରିଚୟ ପତ୍ର ରୂପରେ ମଧ୍ୟ ବ୍ୟବହୃତ ହୋଇଥାଏ। ଯଦି କାହା ପାଖରେ ଆଧାର କାର୍ଡ଼ ନାହିଁ, ତ ସେ ସେହି ସ୍ଥାନରେ ରାସନ କାର୍ଡ଼ ବ୍ୟବହାର କରିପାରିବେ। କିନ୍ତୁ ଅନେକ ବାର ବିଭିନ୍ନ କାରଣରୁ ରାସନ ତାଲିକାରୁ ନାମ କଟିଯାଇଥାଏ। ଏପରି ପରିସ୍ଥିତିରେ ସାଧାରଣ ଲୋକଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ବିଶେଷ କରି ସେହି ସମୟରେ ଯେତେବେଳେ ଆପଣ ଜାଣିପାରିନଥାନ୍ତି କି ଆପଣଙ୍କ ରାସନ କାର୍ଡ଼ ତାଲିକାରୁ ନାମ କଟିଯାଇଛି। ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ଯେ ଘରେ ବସି ରାସନ କାର୍ଡ଼ରେ ନାମ କିପରି ଯାଞ୍ଚ କରିପାରିବେ। ଏଥିପାଇଁ ଆପଣଙ୍କୁ ଏନ୍ଏଫ୍ଏସ୍ଏର ୱେବସାଇଟକୁ ଯିବାକୁ ପଡ଼ିବ। ଏମିତି ଯାଞ୍ଚ କରନ୍ତୁ ତାଲିକାରେ ଆପଣଙ୍କ ନାମ। ସର୍ବପ୍ରଥମେ ରାସନ କାର୍ଡ଼ ତାଲିକାରେ ଆପଣଙ୍କ ନାମ କଟିଯାଇଛି କି ନାହିଁ, ତାହା ଜାଣିବା ପାଇଁ ଆପଣଙ୍କୁ ଏହାର ଅଫିସିଆଲି ୱେବସାଇଟକୁ ଯିବାକୁ ପଡ଼ିବ, ଯାହା ହେଉଛି http.nfsa.government.in default.asfxକୁ ଯିବାକୁ ହେବ। ସେକେଣ୍ଡ ହେଲା, ଏହାପରେ ଆପଣ ରାସନ କାର୍ଡ଼ର ବିକଳ୍ପ ଚୟନ କରିବେ। ଥାର୍ଡ଼ରେ ହେଲା, ବର୍ତ୍ତମାନ ଆପଣଙ୍କୁ ration card details on status portal ବିକଳ୍ପ ଉପରେ କ୍ଲିକ୍ କରିବାକୁ ହେବ। ଫୋର୍ଥରେ ହେଲା, ଯାହାପରେ ଆପଣଙ୍କୁ ଏଥିରୁ ନିଜ ରାଜ୍ୟ ଏବଂ ଜିଲ୍ଲା ବାଛିବାକୁ ପଡ଼ିବ। ଫିଫ୍ଥରେ ହେଲା, ଜିଲ୍ଲା ପରେ ଆପଣଙ୍କୁ ନିଜ ବ୍ଲକର ନାମ ଦେବାକୁ ହେବ। ପୁଣି ପଞ୍ଚାୟତର ନାମ ବାଛିବାକୁ ପଡ଼ିବ। ସିକ୍ସଥରେ ହେଲା, ଏବେ ଆପଣ ଏଠାରେ ନିଜ ରାସନ ଦୋକାନର ଦୋକାନୀଙ୍କ ନାମ ଏବଂ ରାସନ କାର୍ଡ଼ର ପ୍ରକାର ଚୟନ କରିପାରିବେ। ସେଭେନ୍ଥରେ ହେଲା, ଏହାପରେ ଆପଣଙ୍କ ସାମ୍ନାରେ ନାମରେ ଏକ ତାଲିକା ଆସିବ, ଯାହା ରାସନ କାର୍ଡ଼ଧାରୀମାନଙ୍କର ହୋଇଥାଏ। ଆପଣ ଏହି ତାଲିକାରେ ନିଜ ନାମ ଦେଖିପାରିବେ। ଏବଂ ସଭା ଲାଷ୍ଟରେ ହେଉଛି, ଯଦି ଏହି ତାଲିକାରେ ଆପଣଙ୍କ ନାମ ଅଛି, ତାହେଲେ ଆପଣଙ୍କ ନାମ କଟିନାହିଁ। ଆପଣ ଏହି ତାଲିକାକୁ ଡାଉନଲୋଡ଼ ମଧ୍ୟ କରିପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ରାସନ କାର୍ଡ଼ ରିଲେଟେଡ୍ କିଛି ଲାଟେଷ୍ଟ ଅପଡେଟ୍। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରିବା ସହ ନିଜ ନିଜ ସାଙ୍ଗସାଥିଙ୍କ ହ୍ୱାଟ୍ସଅପ୍, ଫେସବୁକ୍ ମାଧ୍ୟମରେ ଆମର ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଦେଶ ବିଦେଶ ଠାରୁ ଆରମ୍ଭ କରି ରହୁଥିବା ଗରିବ ପରିବାର ଭାଇମାନଙ୍କୁ ଏହି ଭିଡ଼ିଓଟି ସେୟାର କରିଦେବେ, ଯାହାଦ୍ୱାରା ସେମାନେ ବି ଏହି ରାସନ କାର୍ଡ଼ର ସମସ୍ତ ସୁବିଧା ସହ ଲାଭ ମଧ୍ୟ ଉଠାଇ ପାରିବେ। ଓ ଆପଣମାନେ ଯଦି ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ।